ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବଗିଚାରୁ ଢେର ସାରା ଫୁଲକୋବି ତୋଳା ହେବ। ବଗିଚାରୁ କ'ଣ କ'ଣ ପନିପରିବା ତୋଳୁଛି, ଚାଲନ୍ତୁ ଦେଖିବା। ଦୁଇଟା ଫୁଲକୋବି ଆଜି ବାହାରିଲା ବଗିଚାରୁ, ଆହୁରି ତୋଳା ହେବ। ଚକୋଲେଟ୍ ଡବାରେ ଦେଖନ୍ତୁ କେତେ ସୁନ୍ଦର ହେଉଛି ଫୁଲକୋବି, ସାଇଜ୍ ବହୁତ ବଢ଼ିଆ ଅଛି। କୋବି ଦେଖନ୍ତୁ କେତିକି ବଡ଼ ହେଇଛି, ଆଉ ଏଠି ଚକୋଲେଟ୍ ଡବା ଲଗେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇ ଗୋଟିଏ କୋବିକି ଛାଡ଼ିକି ଆଉ ସବୁ ବଳକା ଅଛି, ଉପୁଡ଼ା ଉପୁଡ଼ି ହେଇଗଲା। ଚକୋଲେଟ୍ ଡବା ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଥିଲା।
ଫୁଲକୋବି ଆଗାମୀ ଟିକେ ଲଗେଇଥିନି, କାହିଁକିନା ମଞ୍ଜିରୁ ମୁଁ ଗଛ ଗୁଡ଼ା କରିଥିନି, ଯେହେତୁ ଜଲ୍ଦି ଉଠିଯାଇଥିଲା, ତ ସେଇଆକୁ ସବୁ ପୋତି ଦେଇଥିନି ଆଗାମୀ। ଯେତେବେଳେ ବଜାରକୁ ଗଛ ଆସିନଥିଲା, ସେବେଠୁ ହିଁ ମୋର ଲଗେଇବା ଆରମ୍ଭ କରିଦେଇଥିଲି। ସେଥିପାଇଁ ସିଏ ବି ମଧ୍ୟ ଆଗାମୀ ମୋତେ ଦେଇଦେଲା ଫଳ। ତ ଇଏ ହେଉଛି ତିନିଥର କରିକି ମୁଁ ହାରଭେଷ୍ଟ କରିଛି। ଆଉ ବିଲାତି ଗଛ ବି ମୁଁ ଏଇଠି କିଛିଟା ଯେଉଁ ଦେଖୁଛନ୍ତି ଏବେ, ଏଗୁଡ଼ାକ ଅବୁଣା ଗଛ। ଅବୁଣା ଗଛ ଟିକେ ଉଠିଥିଲା ଯେଉଁ ଯେତିକି ମୋର ଭର୍ମି କମ୍ପୋଷ୍ଟ ବୋର୍ଡ଼ରେ, ସେଇଗୁଡ଼ାକ ପ୍ରଥମେ ଆଣି ପୋତି ଦେଇଥିଲି। ସେଇଗୁଡ଼ାକରେ ଏବେ ଯାହା ଯେତିକି ବିଲାତି ହାରଭେଷ୍ଟ କରିବା ପାଇଁ ରେଡ଼ି ହେଇସାରିଲାଣି। ତ ଏଥିରେ 4ରୁ 5ଟା ପାଖାପାଖି ପାଚିଛି। ତ ଏବେ ଚାଲନ୍ତୁ ତାକୁ ବି ମଧ୍ୟ ତୋଳି ନେବା। ଏ ଅବୁଣା ଉଠିଥିବା ବିଲାତି ଗଛରେ ମୋର ଏତେ ବି ଆଶା ନଥିଲା ଯେ ଏତେ ସାରା ବିଲାତି ଦିନେ ବାହାରିବ ବଗିଚାରୁ ଆଉ ଏଇ ଗଛରୁ, କାହିଁକିନା ଏ ଗଛରେ ଯେତେବେଳେ ଏଇସବୁ ବିଲାତି କଷି ହେଇଥିଲା ଚୁଇଁ ଚୁଇଁ, ସେତେବେଳେ ବିଲାତି ଗଛକୁ ସବୁ ମାଙ୍କଡ଼ ଭାଙ୍ଗିକି ପୁରା ବର୍ବାଦ କରିଦେଇଥିଲେ। ତାକୁ ଯାହା ହଉ ସେଇଠି ଗୋଟେ ଅଗିଲା ସାହାଯ୍ୟ ତାକୁ ଡେରା ଦେଇ ଦେଇଥିଲି ସେଇ ମଞ୍ଚା ଦେହରେ। ଯାହା ବି ହଉ ଯେତିକି ବାହାରିଲା ବହୁତ ଖୁସି ଲାଗିଲା। ତାପରେ ଯାଇଥିଲି ମୋର କିଛି ଧଣିଆ ପତ୍ର ହାରଭେଷ୍ଟ କରିତେ। ଧଣିଆ ପତ୍ର ମୁଁ ଏଠି 2ଟା ତଳା ପକେଇଛି। ଗୋଟେ ତଳା ଏବେ କାଟିବି, ଆଉ ଗୋଟେ ତଳାରେ ସେ କାଟିଥିଲି, କିନ୍ତୁ ଏବେ ପୁଣି ସେକେଣ୍ଡ ଥର ପାଇଁ ହାରଭେଷ୍ଟିଂ ପାଇଁ ରେଡ଼ି ହେଇଛି। କିନ୍ତୁ ସେ ବି ବହୁତ ବଢ଼ିଆ ଛନଛନିଆ ହେଇସାରିଛି। କିନ୍ତୁ ମୋର ଯେହେତୁ ଏବେ ରୋଷେଇ ମାପରେ ଯେତିକି ଦରକାର ଆଜି, ସେତିକି ମାପରେ ହିଁ ମୁଁ ନେବି, ବେଶୀ ଅଧିକା ଜମା ନେବିନି, କାହିଁକିନା ବାଡ଼ି ଜିନିଷ ଯେତେ ନଗଦ ଆଉ ସତେଜ ଜିନିଷ ଖାଇଲେ ଭଲ ଲାଗିଥାଏ। ସେଥିପାଇଁ ମୁଁ ଯେତେବେଳେ ରୋଷେଇ ହେଉଛି, ରୋଷେଇ ସମୟରେ ସକାଳୁ ଆସିକି ଟିକେ ତୋଳି ନେଉଛି। ଫ୍ରେଶ୍ ଜିନିଷ ଖାଇଲା ବେଳକୁ ଭାରି ବାସ୍ନା ବି ହେଉଛି। ଧଣିଆ ପତ୍ରଟା ଟିକେ ଫ୍ରେଶ୍ ଦରକାର ବି ତରକାରୀ ପାଇଁ। ସେଥିପାଇଁ ମୁଁ ଯାହା ତରକାରୀ ମାପରେ ଆଜି ଛିଡ଼େଇବି। ତାପରେ ଯିବା ଆଉ କ'ଣ ପରିବା ବାହାରୁଛି ଦେଖିବା। ଫୁଲକୋବି ଗଛ ଲଗେଇବାର କେତେ ମାସ ଭିତରେ ମୁଁ ହାରଭେଷ୍ଟ କରିବା ଆରମ୍ଭ କଲି, ତ ଏବେ ସେଇ ବିଷୟରେ ଟିକେ ଜାଣିବା। ଫୁଲକୋବି ଲଗେଇଥିଲି ମୁଁ ଅକ୍ଟୋବର ମଝାମଝି ସମୟରେ, ଯେମିତି ଅକ୍ଟୋବର 20 ଆଡ଼େ।
ତ ଏବେ ହେଉଛି ମୋର ଡିସେମ୍ବର ବେଳକୁ ମୋର ପୁରାପୁରି ଗଛ ସବୁ ଯାକ ଉପୁଡ଼ା ସରିଲାଣି। ତ ମାତ୍ର 1.5ରୁ 2 ମାସ, ଦେଢ଼ ମାସ ଭଳି ପାଖାପାଖି ଲାଗିଛି, ତା ବେଶୀ ନାହିଁ। ଦେଢ଼ 2 ମାସ ଭିତରେ ମୋର ଗଛ ପୁରା ରେଡ଼ି ହେଇଗଲା ହାରଭେଷ୍ଟିଂ ପାଇଁ। ଆଉ ତା ସହିତ ଏ ଗଛ ଲଗେଇକିରି ଉପାଡ଼ି ସାରିଲା ପରେ ମୁଁ ଆଉ କିଛି ଲଗେଇବି। ଏବେ ଯେହେତୁ କାଫି ଭାବରେ ଥଣ୍ଡା ଅଛି, ଆଉ ଏଇ ସିଜନ୍ରେ ବି କିଛି ଗଛ ଲଗେଇଦେଲେ ପୁଣି କିଛି ଫୁଲକୋବି ମଧ୍ୟ ମୁଁ ପାଇଯିବି। ସେଥିପାଇଁ ସମୟ ପୂର୍ବରୁ ହିଁ ମୁଁ କିଛି ଗଛ ଲଗେଇଥିଲି ଆଉ କିଛି ସମୟ ପୂର୍ବରୁ କିଛି ହାରଭେଷ୍ଟ ବି କରିସାରିଲି। ତ ଏବେ ପୁଣି କିଛି ଆଜି ନୂଆ ଚାରା ଆଣିକି ତା ଦେହରେ ଲଗେଇଦେବି। ତ ମୋର ଯେତେବେଳେ ଫାଷ୍ଟ ଫାଷ୍ଟ ହାରଭେଷ୍ଟିଂ ହେଇଥିଲା, ତ ପ୍ରଥମ ହାରଭେଷ୍ଟ ସ୍ୱାମୀଙ୍କ ହାତରେ ହେଇଥିଲା। ତାପରେ ସେକେଣ୍ଡ ହାରଭେଷ୍ଟ ଆଉ ଥାର୍ଡ଼ ହାରଭେଷ୍ଟ, ଯେଉଁଟାକି ଶେଷ ହାରଭେଷ୍ଟ, ସେଇଟା ମୁଁ ହିଁ କରିଥିଲି। କାହିଁକିନା ଫାଷ୍ଟ ହାରଭେଷ୍ଟ ଯେତେବେଳେ ହେଇଥିଲା, ସେତେବେଳେ ଗଛର କିଛି ବି ଫୁଲ ଫୁଟି ନଥିଲା। ଫୁଲକୋବି ଗଛ ବଢ଼ିଆ ଭାବରେ ହେଇଥିଲା। ଆଉ ଫାଷ୍ଟ ଫାଷ୍ଟ ସେଥିପାଇଁକା ଖାଇବାକୁ ବି ଭାରି ସୁଆଦ ଲାଗିବ ବୋଲି ହଜବେଣ୍ଡ ମୋତେ ଜଣେଇ ନଥିଲେ, ନେଇଯାଇଥିଲେ। ତାପରେ ସେକେଣ୍ଡ ଆଉ ଥାର୍ଡ଼ରେ ସେତେବେଳକୁ ବର୍ଷା ଟିକେ ଟିକେ ଧୀରେ ଧୀରେ ଯେଉଁ ଝିପି ଝିପି ପକେଇଲା ନା, ସେତେବେଳକୁ ଗଛର ଟିକେ ପାଖୁଡ଼ା ଗୁଡ଼ାକ ଟିକେ ନଷ୍ଟ ହେବାକୁ ଲାଗିଲା। ତ ତାପରେ ମୁଁ ସବୁଯାକ ଉପାଡ଼ିବାକୁ ବାଧ୍ୟ ହେଇଗଲି। ନହେଲେ ଇଏ ଆହୁରି ଛୋଟ ଛୋଟ ଯେଉଁ ହେଇଛି ନା, ଏ ଆହୁରି ଟିକେ ବଡ଼ ହେଇଥାନ୍ତା ଡବାରେ। କିନ୍ତୁ ଏଇ ଗୋଟିଏକୁ ଛାଡ଼ିଲି, ଆଉ ବଳକା ଯାହା ବି ହେଇଥିଲା ତାକୁ ସବୁ ନେଇଗଲି। ଫୁଲକୋବିର ଯଦି ଆପଣ କିଛି ଟିପ୍ସ ଚାହୁଁଛନ୍ତି, ତାହେଲେ ମୁଁ ମୋର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଛି। ଆଉ ଗୋଟେ ବି ନେକ୍ସଟ ବ୍ଲଗ୍ ସେୟାର କରିବି ମୋର ଫୁଲକୋବି ଉପରେ ବଢ଼ିଆ ଟିପ୍ସ, ଯେମିତି ଘରୋଇ ଭାବରେ କେମିତି ଆପଣ ଅର୍ଗାନିକ୍ ଫର୍ଟିଲାଇଜର୍ ଦେଇକି ଏତେ ସୁନ୍ଦର ଛନଛନିଆ କୋବି ପାଇବେ, ସେ ବିଷୟରେ ଜଣେଇବି। ମୋର ଗାର୍ଡ଼େନରେ ଲାଗିଥିବା ବନ୍ଧାକୋବି, ବିଲାତି, ତା ସହିତ କିଛି ନୂଆ ଗଛ ଯେଉଁଗୁଡ଼ାକ ଲାଗିଛି, ବିନ୍ସ ହେରିକା, ତ ସବୁ ଗଛ ଠାରୁ ମୁଁ ପ୍ରଥମେ ହାରଭେଷ୍ଟ କରିଛି ମୋର କୋବି। ତାପରେ ହାରଭେଷ୍ଟ ସେକେଣ୍ଡରେ କରିଛି ବିଲାତି, ଥାର୍ଡ଼ରେ କରିଛି କାକୁଡ଼ି। ତ ଏପର୍ଯ୍ୟନ୍ତ ଆହୁରି କିଛି ବଳକା ଅଛି ପରିବା, ଯେଉଁଗୁଡ଼ାକ ହାରଭେଷ୍ଟ ପାଇଁ ରେଡ଼ି ବି ମଧ୍ୟ ହେଇନାହିଁ। ତ ସେଗୁଡ଼ାକ ରେଡ଼ି ହେଇଗଲେ ମୁଁ ଆପଣଙ୍କୁ ସେୟାର କରିବି କ'ଣ କ'ଣ ପନିପରିବା ମୋର ବଗିଚାରେ ଲାଗିଛି। ତ ଏବେ ଦେଖନ୍ତୁ ଚକୋଲେଟ୍ ଡବାରେ ମୁଁ କ'ଣ ଦେଉଛି। ତ ଇଏ ମୋର ବହୁତ ହି ଛୋଟ ଛୋଟ ହେଇଥିବା ଗଛ। ତ ଏ ଗଛରେ ସେତେବେଳକୁ ଭଲ ବାନ୍ଧି ନଥିଲା। ତ ଏଇଟା ମୋର ହେବ 15 ଦିନ ଆଗରୁ ଭିଡ଼ିଓଟା। ଡବାରେ ଯେଉଁ ଲାଗିଥିଲା କିଛିଟା ଫୁଲ ତ ଫୁଟିଥିଲା, ଛୋଟ ଛୋଟ ସାଇଜ୍ର ହେଇଥିଲା, କିନ୍ତୁ ଆଉ ଗୋଟେ ଦୁଇଟା ଭଳିଆ ପାଖାପାଖି ସେଗୁଡ଼ାକ ଜମାରୁ ବି ବାନ୍ଧି ନଥିଲା, ଟିକେ ଟିକେ ଜଷ୍ଟ ବାନ୍ଧି ଆସୁଥିଲା, ଆଉ ଗୋଟେ ଜମା ବାନ୍ଧି ନାହିଁ। ତ ସେଥିପାଇଁ ମୁଁ କିଛି ପାଉଡ଼ର ଦେଇଛି, ଯେଉଁଟା ମୋର ଗଛର ହରମୋନ୍ ପାଇଁ ବି ଆଡ଼୍ କରନ୍ତି, ତା ସହିତ ଗଛକୁ ନ୍ୟୁଟ୍ରିସନ୍ ଆଉ କ୍ୟାଲସିୟମ୍ ପାଇଁ ଆଡ଼୍ କରିଥାନ୍ତି। ତ ଇଏ ହେଲା ମୋର ଚଖଡ଼ି ଗୁଣ୍ଡ। ମୁଁ ଚଖଡ଼ି ଗୁଣ୍ଡ ସିମଲା ଲଙ୍କା ଆଉ ନର୍ମାଲ୍ ଲଙ୍କାରେ ଆଡ଼୍ କରେ, କାହିଁକିନା ପତ୍ରମୋଡ଼ା ରୋଗ ହେଲେ, ଯେଉଁଟାକି କ୍ୟାଲସିୟମ୍ ପାଇଁ ଦେଖାଦିଏ ପତ୍ରମୋଡ଼ା। ତା ସହିତ ମୁଁ ଏଠି ଫୁଲକୋବି ଗଛରେ ଏଥିପାଇଁ ଦେଲି, କାହିଁକିନା ଫୁଲକୋବିର ସାଇଜ୍ ଭଲ ବଢ଼ୁନଥିଲା, କାଳେ କ୍ୟାଲସିୟମ୍ ସର୍ଟ ପାଇଁ ହେଉନାହିଁ, କାହିଁକିନା ଛୋଟ ଛୋଟ ପଟ୍ରେ ଲଗେଇଛି ଯେହେତୁ ମନକୁ ବହୁତ ପ୍ରକାର ଡାଉଟ୍ ତ ଆସିବ। ସେଥିପାଇଁ ମୁଁ ଭାବିକି ଯେଉଁ ଚଖଡ଼ି ଗୁଣ୍ଡକୁ ମୁଁ ଏଥିରେ ବି ମଧ୍ୟ ଗୋଟେ ଚାମଚ ଗୋଳେଇକି ଦେଇଦେଲି। ତ ଏଠାରେ ମୁଁ ଗୋଟେ ଗଛରେ ଗୋଟେ ଚାମଚ ଭଳି ଦେଇଛି। ଆପଣ ଏଠି ଗୋଟେ ଗୋଟେ ଖଣ୍ଡ ଆଣିକି ଗୁଣ୍ଡ କରିକି ଭଳି ଗୋଟେ ଗୋଟେ ଗଛରେ ଦେଇପାରିବେ। ତ ଏଇ ଚଖଡ଼ି ଗୁଣ୍ଡକୁ ଆପଣ ଡାଇରେକ୍ଟ ହେଉଛି ଗଛ ମୂଳରେ ସ୍ପ୍ରିଙ୍କଲ୍ ଭାବରେ ମଧ୍ୟ ଆଡ଼୍ କରିପାରିବେ, ଡ୍ରିଙ୍କିଂ ଭାବରେ ଦେଇପାରିବେ, ନହେଲେ ଚଖଡ଼ି ଖଣ୍ଡକୁ ଆପଣ ସେଇଠି କଣ୍ଟେନରରେ ପୋତି ଦେଇପାରିବେ। ତ ଏବେ ମୋର ଗଛର ପନିପରିବା ତା ହାରଭେଷ୍ଟ ହେଇଗଲା, କିଛି କୁଣ୍ଡ ବାହାରି ପଡ଼ିଲା ମୋର। ଇଏ ସବୁ ଗ୍ରୋ ବ୍ୟାଗ୍ ଆଉ କିଛିଟା ଯେଉଁ ଗ୍ରୋ ବ୍ୟାଗ୍ରେ ମୁଁ ତ କିଛି ନୂଆ ଲଗେଇବି ଗଛ, କିନ୍ତୁ ଯେଉଁ ଦେଖୁଛନ୍ତି ପ୍ଲାଷ୍ଟିକ୍ ଡବା ନା ଚକୋଲେଟ୍ ଡବା, ସେଗୁଡ଼ାକ ମୋର ଫୁଲ ଗଛ ଲାଗିଥାଏ। ତ ଏଥରକ ମୋର ଯେତେବେଳେ ଲଗେଇ ଦେଇଥିଲି ଫୁଲକୋବି ଚାରା, ତ ସେଥିପାଇଁ ବହୁତ କୁଣ୍ଡ ମୋତେ ସର୍ଟ ବି ହେଇଥିଲା। ତ ଏବେ ସେ କୁଣ୍ଡ ଫାଙ୍କା ଯେହେତୁ ବାହାରିଗଲା, ତ ସେଥିପାଇଁ ମନ ବହୁତ ଖୁସି। ଏବେ ସେଥିପାଇଁ କସ୍ମସ୍ କିଛି ଲଗେଇଦେଲି ହାଇବ୍ରିଡ଼ର। ତାପରେ ଏଠି ହେଉଛି ମୋର ଯେଉଁଟାକି ଫୁଲକୋବି ଚାରା କିଛି ଆଣିଛି ବଡ଼ ସାଇଜ୍ର। ତ ଏଇ ବଡ଼ ଫୁଲକୋବି ଗୁଡ଼ାକ ମୋତେ ମାର୍କେଟରୁ ଆଣିବାକୁ ପଡ଼ିଲା। ଆଉ କିଛି ଚାରା ମୁଁ ପ୍ରସ୍ତୁତ କରିପାରିବିନି, କାହିଁକିନା ଏବେ ଯେଉଁ ସମୟଟା ଗଛର ଗ୍ରୋଥ୍ ସମୟ, ତ ଏବେ ମଞ୍ଜି ପକାଇକି ଗ୍ରୋଥ୍ କଲେ ବହୁତ ହି ମୋତେ ସମୟ ଲାଗିବ। ସେଥିପାଇଁ ମୁଁ ଯାହା ଯେମିତି ମୋ ପାଖରେ ନଥିଲା ଗଛ କିଣିକି ଆଣିକି ପୋତିଦେଲି, କାରଣ କଣ୍ଟେନର୍ ଫାଙ୍କା ରହିଲେ ଭଲ ଲାଗିବନି।
ଯେହେତୁ ମାଟିଟା ବି ବହୁତ ଫ୍ରେଶ୍ ଅଛି, କିଛି ଆହୁରି ସମୟ ବି ଅଛି, ଯେମିତି ଶୀତ ଦିନର ଆହୁରି ଅଧା ଅଛି, ତ ସେଥିପାଇଁ ଭାବିଲି ତାରି ଭିତରେ ମୋତେ ଆଉ କିଛି ବି କୋବି ମଧ୍ୟ ମିଳିଯିବ। ସେଥିପାଇଁ ଆଉ କିଛି ଫୁଲକୋବି ପୋତିଲି। ତ ଏ ଫୁଲକୋବି ଗୁଡ଼ାକ ଟିକେ ବଡ଼ ସାଇଜ୍ର ଫୁଲକୋବି, ଆଉ ଏ ଫୁଲକୋବିର ପ୍ରାଇସ୍ ଆସିଛି 4 ଟଙ୍କା ଲେଖା। ଆଉ ତା ସହିତ କିଛି ବ୍ରକଲି ଲଗେଇଛି। ବହୁତ ଦିନରୁ ଇଚ୍ଛା ଥିଲା ବନ୍ଧାକୋବି ଆଉ ଫୁଲକୋବିର କିଛି ବ୍ରକଲି ଲଗେଇବା ପାଇଁ, କାହିଁକିନା ଆମ ବଗିଚାରେ ବ୍ରକଲି କେବେ ବି ଆଡ଼୍ ହେଇନି। ତ ସେଥିପାଇଁ ଆଜି ମୋ ହଜବେଣ୍ଡକୁ ବ୍ରକଲି ପାଇଁ ହିଁ ପଠେଇଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ମାନେ ଭାଗ୍ୟରେ ନାହିଁ ବୋଧେ ବ୍ରୋକଲି ଲଗେଇବା, ତ ସେଥିପାଇଁ ବ୍ରୋକଲି ସରିଯାଇଥିଲା। ତ ବନ୍ଧାକୋବିର ଖାଲି ବ୍ରୋକଲି ମିଳିଲା, ତ ସେଇ ବ୍ରୋକଲି ଆଣିକି ଏଠି ଲଗା ହେଇଗଲା। ଯେଉଁ ଫୁଲକୋବିର ଯେଉଁ ବଡ଼ ସାଇଜ୍ର କୋବି ଗୁଡ଼ାକ ଲଗା ହେଇଛି, ସେ ମାର୍କେଟରେ ଯେଉଁ କୋବି ମିଳେ, ଯେଉଁଟାକି ହାଇବ୍ରିଡ଼ରେ ଆସିବ, ସେଇ କୋବି ସେ ଏତେ ଟେଷ୍ଟ ଲାଗେନି। ତ ସେଥିପାଇଁ ମନ ଟିକେ ଦୁଃଖ ହେଇଗଲା। ଯେଉଁଗୁଡ଼ାକ ଦେଶୀ ଆମର ଥିଲା, ସେଗୁଡ଼ା ସାଇଜ୍ ଛୋଟ ହୁଏ, କିନ୍ତୁ ଟିକେ ଭାରି ମିଠା ଲାଗେ, କିନ୍ତୁ ହାଇବ୍ରିଡ଼ ଗୁଡ଼ାକ ଏତେ ଟେଷ୍ଟ ଲାଗେନି। ଯାହା ବି ହଉ, ପଟ୍ ଫାଙ୍କା ରହିବା ଅପେକ୍ଷା କିଛି ଗଛ ତ ମିଳିଯିବ, ଗଛ ତ ଗଛ, ତ ସେ ଯାହା ବି ହଉ। ତାପରେ ଏଠି କିଛି ବ୍ରକଲି ଲଗେଇଦେଲୁ। ବ୍ରକଲି ଏଠି ମୋତେ 8ରୁ 10ଟା ଭଳିଆ ଚାରା ମିଳିଛି। ତ ଏଇ ଗୋଟି ଗଛ ଆସିଥିଲା 4ରୁ 5 ଟଙ୍କା ଭଳିଆ ବ୍ରକଲି କୋବି, ଆଉ ବଡ଼ କୋବି ଆସିଥିଲା 3 ଟଙ୍କା। ତ ଏ ସବୁ କୋବି ଗଛ ଏବେ ଲାଗିଗଲା। ଏବେ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ତ ଇଏ ଦେଖନ୍ତୁ, ଇଏ ହେଉଛି ମୋର ଛୋଟ ବଗିଚାରେ ଲାଗିଥିବା ପୁରୁଣା କୋବି, ଯେଉଁଗୁଡ଼ାକ ଫୁଲକୋବି ଆସିବ, ବନ୍ଧାକୋବି ଆଉ କିଛି ଉଲକୋବି। ତ ଏଗୁଡ଼ାକ ବି ବଢ଼ିଆ ଭାବରେ ବାନ୍ଧି ଆସିଲାଣି। ଫୁଲକୋବି ଗଛ ତ ମୋର ଏଠି ତଳେ ବି ହାର୍ଭେଷ୍ଟିଂ ପାଇଁ ରେଡ଼ି ହେଇଗଲାଣି, କିନ୍ତୁ ଏଇ ବ୍ରକଲି ମୁଁ ଲଗେଇଲି ଡିସେମ୍ବର ଲାଷ୍ଟରେ। ତ ଦେଖିବା ଇଏ କେତେ ଦିନ ଭିତରେ ମୋର ହାର୍ଭେଷ୍ଟିଂ ପାଇଁ ରେଡ଼ି ହେଉଛି। ତ ତା ପାଇଁ ବି ମଧ୍ୟ ମୁଁ ନୂଆ ନୂଆ ବ୍ଲଗ୍ ଏଇଭଳି ସେୟାର କରିବି। ସେଥିପାଇଁ ଚ୍ୟାନେଲ୍ ସହିତ ଆପଣ ବି ମୋତେ ଯୋଡ଼ି ରୁହନ୍ତୁ ଆଉ ଏଇଭଳିଆ ନୂଆ ନୂଆ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ମଧ୍ୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ ସିଓର କରିବେ। ପୁଣି ବହୁତ ଜଲ୍ଦି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।